ଆମକୁ ଆସିଛି ମେସେଜ କରାହେଉଛି, ଆମର ଏଠି କ'ଣ ଲକ୍ଷ୍ମୀସାଗରରେ ଏଠି ମିଟିଂ କରାଯିବ, ସମସ୍ତଙ୍କୁ ଆସିବାକୁ କୁହାହେଉଛି ଜବରଦସ୍ତି। ତା ଯଦି ଆମେ ସେଠିକି ନ ଯାଉଛୁ ତ ଆମକୁ ବଞ୍ଚିତ, ମାନେ ସବୁ ସରକାରଙ୍କ ସୁବିଧାରୁ ବଞ୍ଚିତ କରାହେବ। ଯେମିତିକି ସରକାର ଏବେ ଆମକୁ ଯେଉଁ ଡ୍ରେସ୍ କୋଡ଼୍ ପାଇଁକା ପଇସା ଦିଆହେଇଛି, ଆଉ ପାଣି, ଲାଇଟ୍ ସବୁ ପାଇଁ ସୁବିଧା ଆମକୁ।
ମାନେ ଆପଣଙ୍କୁ ମାନେ ଲାଇଟ୍ ବି ଆପଣଙ୍କ ଘରକୁ ଆସିବନି, ପାଣି ବି କାଟିଦେବେ,
ଆସିକୁ ପାଣି କାଟିଦେବେ, ସବୁ ପାଇଁ ଆମକୁ ଅସୁବିଧା କରିବା ପାଇଁକା ଇଏ କରାହେଉଛି। ତ ମେସେଜ ଡାଇରେକ୍ଟ ଏମିତି ଆସିଛି, ଆପଣ ଦେଖିପାରନ୍ତି ଯେ ଏଇସବୁ ସୁବିଧା ଆମକୁ ବଞ୍ଚିତ କରାଯିବ। ଏଇ ସୁବିଧା ହେଉଛି ଆମର ଡ୍ରେସ୍ କୋଡ଼୍ ପାଇଁ ପୁରା ଡାଇରେକ୍ଟ ଲେଖା ହେଇଛି ଯେ ପାଣି ସୁବିଧା, ଇଲେକ୍ଟ୍ରିକ୍, ଭୋଟ ନେବା ପାଇଁକା ଏଇଭଳିଆ କରାଯିବ କି ଜାଗା କାଗଜ, ପଟା କାଗଜ ସବୁ ପାଇଁକା।
ଜାଗା କାଗଜ, ପଟା କାଗଜ
ସବୁଥିରୁ ଆପଣଙ୍କୁ ଇଏ କରାଯିବ।
ଆଜ୍ଞା।
ଆଚ୍ଛା, ଇଏ କ'ଣ ଆପଣଙ୍କୁ ଗୋଟେ ଧମକ ନା କ'ଣ ଆପଣଙ୍କୁ?
ନିଶ୍ଚୟ ଭାବରେ ଧମକ। ଏଇଟା କ'ଣ ମଧ୍ୟମରେ ଏଇ ମେସେଜ ଇଏ କରିବା କଥା କି?
ମାନେ କଣ ଧମକ ତ ନିହାତି।
ଆଚ୍ଛା, ଏଇଟା କାହା ତରଫରୁ ଆସୁଛି ଆପଣଙ୍କୁ?
ମଧ୍ୟମ SAG ଆମର ଇଏରୁ ଆସୁଛି ମେସେଜ, ଆମେ BMCର ଇଏରେ ଅଛୁ, ସେଇଟା ଆସୁଛି ମେସେଜ, ଏଇ ସବୁ ଆସୁଛି।
ହଁ,
ମେସେଜ ଆସିଛି ଯେ ଆମକୁ ସବୁ କଥାରୁ ଆମକୁ ବଞ୍ଚିତ କରାଯିବ। ଆମେ ଯଦି କାଲିକି ଆମକୁ ଡାକିଛନ୍ତି ନ
ନଗଲେ ଘର ପଟ୍ଟା ଦବନି, 1000 ଟଙ୍କା ଯୋଉ ଶାଢ଼ୀ ପାଇଁ ଆସିଛି ସେରା ଦବନି।
ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ। ହଁ, କୁହନ୍ତୁ।
ଘର ପଟା କାଗଜ ଦେବେନି, ଲାଇନ୍ ଦେବେନି, ପାଣି ଦେବେନି, ସବୁ ପ୍ରକାର ସୁବିଧାରୁ ଆମକୁ ବଞ୍ଚିତ କରିବେ କହିଛନ୍ତି। ଆଉ ଆମକୁ ଜବରଦସ୍ତି କରିକି ଆମକୁ କହିଛନ୍ତି ଯେ ତମେ ଆସ ମିଟିଂକି। ଆମେ କ'ଣ ଆମ ଇଚ୍ଛା, ଆମ ଖୁସି, ଆମେ ଯାହାକୁ ଭୋଟ ଦେଇପାରୁ କି ଆମ ସେଟା ଆମ ଉପରେ ନିର୍ଭର କରେ। ଆମକୁ ଏଇଟା ଜବରଦସ୍ତି କରିବାଟା ତ କାହାର ନିୟମ ନୁହଁ, ଏଇଟା କେଉଁଠିର ନିୟମ ନୁହେଁ। ତାହେଲେ କାହିଁକି ଆମକୁ ଏଇ ଧମକାଣି ଦେଉଛନ୍ତି ସେମାନେ?
ଆପଣ କ'ଣ ଯୋଉ ମେସେଜଟି ଆସିଲା ତାକୁ ଫେସବୁକରେ ସେୟାର କଲେ କି କୁହାହେଇଛି?
ହଁ, ନା, କାହାକୁ ସେୟାର କରାଇନି। ଆମ ଗ୍ରୁପ ଲୋକ ସବୁ ଜାଣିଛନ୍ତି, ଆଉ ବାକି କାହାକୁ ଆମେ ସେୟାର କରିନୁ। କାହିଁକି ନା ଆଉ ଅନ୍ୟ ଲୋକଙ୍କୁ କ'ଣ ପାଇଁ ଆମେ ସେୟାର କରିବୁ? ଆମେ ଗ୍ରୁପର ଯେଉଁମାନେ ଅଛୁ ଆମେ ସେମାନଙ୍କୁ ସେୟାର କରାହେଇଛି।